ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ପ୍ରକାର ଭିଡ଼ିଓ ନେଇ ଆସିଛି। ତାହା ହେଉଛି ଚ୍ୟାଲେଞ୍ଜ ଗେମ୍। ଏହା ଦେଖି ଆପଣମାନେ ଖୁସି ହେବେ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଖୁସି ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଯଦି ଥିବେ ମୋ ଚ୍ୟାନେଲ୍ ପ୍ରତି, ତାହେଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବାବୁମାନେ କୋଉଠି ଯାଇଥିଲ?
ଯାଇଥିଲୁ।
ପାଠ ପଢିବାକୁ ଯାଇଥିଲ?
ହଁ ସାର୍।
ନା, ତୋ ନାଁ କ'ଣ ରେ?
କୃଷ୍ଣ ଜାଣି ସାର୍।
ତୋ ନାଁ କ'ଣ ରେ?
ନା କବାସି ସାର୍।
ଆଉ ତୁମ ନାଁ ଲେଖା ଶିଖିଛ?
ନାଁଟା କ'ଣ ଲେଖିପାରୁନି।
ଆରେ, ଲେଖିଦବ?
ହଁ ସାର୍।
ମୁଁ ଯେଇ ଭଳିଆ କହିବି ସେ ଭଳିଆ ଲେଖିଦବ ତ?
ହଁ ସାର୍।
ହଉ, ଆଚ୍ଛା, ଦେଖିବା କେମିତି ନାଁ ଲେଖିପାରୁଛ। ଆଉ ହଉ, ଖାତା କଲମ ଅଛି?
ହଁ ସାର୍।
ହଁ, ହଉ, ଖାତା କଲମ ଖୋଜିଲେ କିଏ ନାଁ ଆଗରେ ଲେଖିବ ରେ?
ମୁଁ ସାର୍।
ଲେଖିଦେବୁ। ହଉ, ଠିକ ଅଛି। ଗୋଟେ ଗାର କାଟିବା ହେଲା। ଏ ଗାରଟା କାଟିଲେ ତମେ କ'ଣ କରିବ? କ'ଣ କରିବ ରେ? ନା, ଏମିତି ଗୋଡ଼ ବୁଲେଇବ, ନାଁ ଲେଖିବ।
ହଁ ସାର୍।
ହେଁ, ପୁଣି ମଝିରେ କେତେବେଳେ ଯଦି ହବ, ଏମିତି ଗୋଡ଼ ବୁଲେଇବ। ହେଁ, କିନ୍ତୁ ଗାରରୁ ଗୋଡ଼ ବାହାରିଯିବ ନାହିଁ। ହେଲା, ନାଁଟା ଯେମିତି ଠିକ ପଢ଼ି ହଉଥିବ। ପାରିବ?
ପାରିବୁ ସାର୍।
ପାରିବ?
ହଁ।
ହଉ, ଲେଖ। କିଏ? ହଉ, ତମେ ପୁରା ଆଗରେ ଲେଖିବ କହୁଛ। ହଉ, ଟିକେ ସ୍ପିଡରେ ବୁଲେଇବ। ହେଁ, ଏତେ ମାନେ ତଳେ ବୁଲେଇବନି, ଗୋଡ଼ ଘଷିବନି, ବୁଲେଇବ। ହେଁ, ହେଲାନି, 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 ହେଲାନି। ଏମିତି ପଳେଇଲା। ଚେଷ୍ଟା କରିବୁ କି?
ହଁ ସାର୍।
ହଉ, ଲେଖ, ଲେଖ, ଲେଖ।
ପାରୁନି ରେ, ପାରୁନି, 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 ଏ ପାରୁନି, ଭୁଲ ହେଇଗଲା।
ତାର ଉପରେ ଚାଲିବ। ହେଲା, ଆଉ ନାଁଟା କେମିତି ଲେଖିଲୁ? ହେଲା କି? ନାଁଟା ବି ଭଲ ହଉନାହିଁ, ପଢ଼ି ହଉନି, ଆଉ ଗୋଡ଼ ବି ଠିକ୍ରେ ବୁଲିଲାନି। ଆଲି ଚ୍ୟାଲେଞ୍ଜ ମାରିଦେଉଛୁ ଲେଖିଦେବୁ ବୋଲିକି। ଦଶମ ଶ୍ରେଣୀରେ ଫାଷ୍ଟ ହଉଛୁ, ନାଁଟା ଭଲ କ'ଣ ଲେଖିପାରିଲୁନି, ଗୋଡ଼ ଏଣେ ଠିକ୍ରେ ବୁଲିଲାନି। ଆଉ ତୁ ତାଳି ମାରୁଥିଲୁ କିରେ?
ହଁ ସାର୍।
ତୁ ଲେଖିଦେବୁ?
ହଁ ସାର୍।
ହଉ, ଲେଖିଲୁ ଦେଖିବା କେମିତି ଲେଖୁଛି। ଦେଖିଥିବ ଗୋଡ଼ ଠିକ୍ ବୁଲଉଛି ନାହିଁ। ତମେ ଖାଲି ଲକ୍ଷ୍ୟ କର, ଗୋଡ଼ଟା ଠିକ୍ ବୁଲୁଛି ନାହିଁ। ହଁ, ଷ୍ଟାର୍ଟ।
ଏ ପାରିଲାନି ରେ, ପାରିଲାନି।
ପାରିଲାନି ରେ।
ହେଲାନି ନା?
ନାଇଁ ସାର୍।
ଆଉ ଏମିତି ଚ୍ୟାଲେଞ୍ଜ ମାରିବନି, ହେଲା?
ହଁ ସାର୍।
କଥାଟା ବୁଝିବ। ଜଣେ କହୁଛି, ତମେ ତା ହାତରେ ଚ୍ୟାଲେଞ୍ଜ ମାରିବନି। ସାନ ହଉ, ବଡ଼ ହଉ, ଚ୍ୟାଲେଞ୍ଜ ମାରିବନି, ହେଲା? କାରଣ ଏଟା ତମର ମାଇଣ୍ଡ ଉପରେ କାମ କରୁଛି। ଦୁଇଟା କାମ କରୁଛି, ଏଣେ ଗୋଡ଼ କାମ କରୁଛି, ହାତ କାମ କରୁଛି। ଗୋଡ଼ ଉପରେ ଲକ୍ଷ୍ୟ ଦେଲା ବେଳକୁ ହାତ କାମ ଦଉନି, ହାତକୁ ଲକ୍ଷ୍ୟ ଦେଲା ବେଳକୁ ଗୋଡ଼ କାମ ଦଉନି। ଏବେ ଆଉ ଚ୍ୟାଲେଞ୍ଜ ମାରିବନି, ବୁଝିବ ଟିକେ କ'ଣ କହୁଛନ୍ତି। ହଁ, ଆମେ ଚେଷ୍ଟା କରିବୁ ବୋଲି କହିବ, ହେଲା?
ହଁ।
ଟାଣିକି କହିବନି, ହଁ ଏଇଟା ଆମେ ପାରିବୁନି, ଆମେ ଦଶମ ଶ୍ରେଣୀରେ ଫାଷ୍ଟ ହଉଛୁ, ପାରିବୁନି, ଏମିତି କଥା କହିବନି। ପାରିଲନି, ଦେଖିଲୁ ନା, ତମ ଏ ସବୁ ସାନ ସାନ ଭାଇମାନେ କେମିତି ସବୁ ତାଳି ମାରିଲେ। ହେଁ, କେବେ ଆଉ ଏମିତି ଚ୍ୟାଲେଞ୍ଜ ମାରିବ ନାହିଁ। ଏଇଟା ହେଉଛି ଚ୍ୟାଲେଞ୍ଜ ଗେମ୍। କ'ଣ ଏଇଟା?
ଚ୍ୟାଲେଞ୍ଜ।
Challenge game. ଚିନ୍ତା କରିବ କେମିତି ଆମେ ଆଉ ଦେଖିବା, ସମାଧାନ କରିବା କେମିତି ହେବ, ଆମେ ଚ୍ୟାଲେଞ୍ଜ କରିବାନି। ବର୍ତ୍ତମାନ ହେଉଛି କରୋନାର ଯେଉଁ ରୋଗଟା ବ୍ୟାପିଛି, ଜାଣିଛ ନା ନାହିଁ?
ଜାଣିଛୁ ସାର୍।
ଆଉ ମାସ୍କ ଫାସ୍କ ନେଇଥିଲ ନା ନାହିଁ? କାଇଁ ରେ ମାସ୍କ ପିନ୍ଧିନ? ଆରେ, ତମ ସ୍ୱାସ୍ଥ୍ୟ ତୁମେ ନିଜେ ଜଗ।
ହଁ ସାର୍।
ଏଥିପାଇଁ ଆଉ କେହି ଦାୟୀ ହେବେନି। ହେଁ, ତମେ ଯଦି ସଚେତନ ନ ହବ, ତମ ସ୍ୱାସ୍ଥ୍ୟ ଭଲ ରହିବନି। ଯେତେବେଳେ ବାହାରକୁ ଯିବ, ମାସ୍କ ପିନ୍ଧିବ। ମାସ୍କ ଜାଣିଛ ତ? ଏଇ ମାସ୍କ ଅଛି। ହେଁ, ମାସ୍କକୁ କ'ଣ କରିବ? ପିନ୍ଧିବ। ସାମାଜିକ ଦୂରତା ରକ୍ଷା କରିବ। କ'ଣ?
ସାମାଜିକ
ଦୂରତା ରକ୍ଷା କରିବ। ଘରକୁ ଯେତେବେଳେ ଫେରିବ, ସାବୁନରେ ଭଲ ଭାବରେ ହାତ ଧୋଇବ।
ଧୋଇବ।
ସାଥିମାନଙ୍କୁ ଏମିତି ସବୁ ବୁଝେଇବ, ସଚେତନ କରିବ। ତମେ ସୁସ୍ଥ ରହିଲେ ଏ ଦୁନିଆ ସୁସ୍ଥ ରହିବ। ବୁଝିପାରିଲ?
ବୁଝିଲି ସାର୍।
ତେବେ ଯାଇକି ଆମେ ଏ କରୋନାକୁ ବାଏ ବାଏ କରିବା। ହେଲା, ମନ ରହିଲା?
ହଁ ସାର୍।
ବାହାରକୁ ଗଲେ ମାସ୍କ ପିନ୍ଧିବ।
ହଁ ସାର୍। ହଁ ସାର୍।
ସାମାଜିକ ଦୂରତା ରକ୍ଷା କରିବ।
ହଁ ସାର୍।
ନିଜେ ସଚେତନ ରହିବ।
ହଁ ସାର୍।
ଅନ୍ୟମାନଙ୍କୁ ସଚେତନ କରିବ।
ହଁ ସାର୍।
ଘରକୁ ଫେରିଲା ବେଳେ ସାବୁନରେ ହାତ ଧୋଇବ।
ହଁ ସାର୍।
କରୋନାକୁ ବାଏ ବାଏ କରିବ।
କରିଦେବା।